ଆଜି ହେଉଛି ପବିତ୍ର ମଙ୍ଗଳବାର, ଭକ୍ତରାଜ ହନୁମାନଙ୍କର ବାରି। ଆଜି ମଙ୍ଗଳବାରରେ ପ୍ରଭୁଙ୍କ ନିକଟରେ Goswami ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସର ସୁନ୍ଦର କାଣ୍ଡ ପଠନ କରାଯିବ। ବିଶ୍ୱାସ ଅଛି, ଏହି ସୁନ୍ଦର କାଣ୍ଡ ପଠନ ଦ୍ୱାରା ସମସ୍ତ ରୋଗ, ଶୋକ, ଦୁଃଖ ବିନାଶ ଘଟେ। Video ସହିତ ସମସ୍ତେ ଲାଗିକି ରହିଥାନ୍ତୁ ଏବଂ ଦେଖନ୍ତୁ କ'ଣ କେମିତି ହେଉଛି। ପୁଣି ଥରେ ସମସ୍ତଙ୍କୁ ଜୟ Jagannath.
ଲୋକାଭିରାମము ରଣରଙ୍ଗଧୀରము ରାଜୀବନେତ୍ରము ରଘୁବଂଶନାଥము କାରୁଣ୍ୟରୂପము କରୁଣାକରନ୍ତము ଶ୍ରୀରାମଚନ୍ଦ୍ରము ଶରଣଂ ପ୍ରପଦ୍ୟେ। ଆପଦାମପହର୍ତାରము ଦାତାରଂ ସର୍ବସମ୍ପଦାಂ ଲୋକାଭିରାମं ଶ୍ରୀରାମं ଭୂୟ ଭୂୟୋ ନମାମ୍ୟହम्। ଉଲ୍ଲଙ୍ଘ୍ୟ Sindhu ସଲିଲము ସଲିଲము ଯଶୋକବହ୍ନି ଜନକାତ୍ମଜାୟା ଆଦାୟ ତେନୈ ଭବଦାହ Lanka Namami ତଂ ପ୍ରାଞ୍ଜଲିରାଞ୍ଜନେୟಂ। ଗୋସ୍ପତୀକୃତବାରିଜं ମଶକୀକୃତରାକ୍ଷସं Ramayana ମହାମାଲାରତ୍नं ବନ୍ଦେ ନୀଳାତ୍ମଜं। ଅଞ୍ଜନାନନ୍ଦनं ବୀରं Janaki ଶୋକନାଶनं କପିଶମଖ୍ୟ ହନ୍ତାରं ବନ୍ଦେ Lanka ଭୟଙ୍କରम्। ଓମାଞ୍ଜନେୟାୟ ବିଦ୍ମହେ ମହାବଲାୟ ଧୀମହି ତନ୍ନୋ Hanumat ପ୍ରଚୋଦୟାत्।
Ram. ଆଜି ପବିତ୍ର ମଙ୍ଗଳବାରରେ ପ୍ରଭୁ କଟରପା ବଳଦେବଜୀ ମଠରେ ସିଦ୍ଧ ମହାବୀରଙ୍କ ହନୁମାନଜୀ ଅଛନ୍ତି। ସେଠାରେ ମଙ୍ଗଳବାରରେ ହନୁମାନଙ୍କର ଯଥୋପଚାର ବୀଜ ପୂଜା କରାଗଲା। ତାପରେ ସୁନ୍ଦରକାଣ୍ଡ ପାଠ କରାଗଲା। ଏହି ସୁନ୍ଦରକାଣ୍ଡରେ ପ୍ରଭୁ ହନୁମାନଜୀ ଲଙ୍କା ଯାଇ ସୀତାଙ୍କୁ ଠାବ କରିଥିଲେ ଏବଂ ସୁନ୍ଦରକାଣ୍ଡ ପାଠ କଲେ ଯଜମାନର ସକଳ ମନୋରଥ ପୂର୍ଣ୍ଣ ହୁଏ, ସର୍ବରିଷ୍ଟ ଖଣ୍ଡନ ହୁଏ, ସର୍ବବ୍ୟାଧି ନିବାରଣ ହୁଏ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। Hanuman ସମସ୍ତଙ୍କୁ କୃପା କରନ୍ତି, ଆଶୀର୍ବାଦ କରନ୍ତି। ଜୟ Jagannath.